ମା ମହାକାଳୀ ପୀଠରୁ ମୂଲ୍ୟବାନ ଚନ୍ଦନ ଗଛ କାଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ତଦନ୍ତ ଜାରି। ପ୍ରାକୃତିକ ପରିବେଶ ସୁନ୍ଦରତା ଭରା ସବୁଜ ଜଙ୍ଗଲ ଭିତରେ ବିରାଜମାନ କରିଛନ୍ତି ବଡ଼ମ୍ବାର ଆରାଧ୍ୟ ପ୍ରତ୍ୟକ୍ଷ ଦେବୀ ମା ମହାକାଳୀ। ଚାରିପଟେ ସବୁଜିମା ଭରା ଜଙ୍ଗଲ, କୁଳୁକୁଳୁ ନାଦରେ ବୋହି ଯାଇଛି ହାଡ଼ୁଆ ନାଳ। ତା ମଧ୍ୟରେ ଅବସ୍ଥିତ ବହୁ ପୁରାତନ ପୀଠ ମା ମହାକାଳୀଙ୍କ ମନ୍ଦିର। ଏହାରି ପରିସର ଭିତରେ ବହୁ ମୂଲ୍ୟବାନ ଚନ୍ଦନ ଗଛ ତିନୋଟି ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କ ମନ୍ଦିର ପରିସରରେ ପଶି ସମସ୍ତ ଚନ୍ଦନ ଗଛ କାଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ଜଣାପଡ଼ିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ବଡ଼ମ୍ବା ଥାନାରେ ଅଭିଯୋଗ ଦିଆଯାଇଥିଲା। ପରେ ବଡ଼ମ୍ବା ଦେବୋତ୍ତର ବିଭାଗ ଅଧିକାରୀ ତଥା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ ଖବର ପାଇ ବଡ଼ମ୍ବା ଫରେଷ୍ଟ ବିଭାଗକୁ ନେଇ ତନାଘନା ଜାରି ରଖିଛନ୍ତି। ପ୍ରାଥମିକ ସ୍ତରରେ ମେସିନ୍ ସାହାଯ୍ୟରେ ଗଛ କାଟିଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଚୋରି ଅଭିଯୋଗରେ ମା ମହାକାଳୀଙ୍କ ପୀଠରେ ଶପଥ କରାଯାଏ ଚୋରକୁ ଧରିବାକୁ ବୋଲି ପ୍ରଥା ପ୍ରଚଳିତ ହୋଇଥିବା ବେଳେ ମା ମହାକାଳୀ ପୀଠରୁ ଏପରି ଚୋରି ହେବା ଆଶ୍ଚର୍ଯ୍ୟକର ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅପରପକ୍ଷରେ ଏନେଇ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ସହିତ ପ୍ରଶାସନ ସଜାଗ ରହିବା ସହ ସିସିଟିଭି କ୍ୟାମେରା ଲଗାଇବାକୁ ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ